ଆସିବ ରାଜ୍ୟ ବଜେଟ୍। ଅପରାହ୍ନରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ବଜେଟ୍ ଆକାର ପ୍ରାୟ 2,30,000 କୋଟି ଟଙ୍କାର ହୋଇପାରେ ବୋଲି ଆକଳନ। ଜିଏସଟି ସୂତ୍ରରୁ ଆୟ ପ୍ରାୟ 12% ବଢ଼ିପାରେ। ଗୃହରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ହାରଠାରୁ ଅଧିକ ହେବ ଓଡ଼ିଶାର ଜିଡିପି। 23-24 ପାଇଁ ଜିଡିପି 8ରୁ 8.5% ହେବ ବୋଲି ଆକଳନ। ନବ ଦାସ ପ୍ରସଙ୍ଗରେ ବିଧାନସଭାରେ ହେଲା ଆଲୋଚନା। ବିରୋଧୀଙ୍କ ପ୍ରଶ୍ନରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ଅପରାଧର ମୂଳକୁ ଯିବା ଉଦ୍ଦେଶ୍ୟ। ଅଧିକ ଚିକିତ୍ସା ପାଇଁ ନବ ଦାସଙ୍କୁ ଭୁବନେଶ୍ୱର ଆପୋଲୋ ଅଣାଯାଇଥିଲା। ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରି ବିଦାୟ ନେଲା ଭାରତ। କଡ଼ା ସଂଘର୍ଷ ପରେ 5 ରନ୍ରେ ହାରିଗଲା ଟିମ୍। ହରମନପ୍ରୀତ।